ବରଗଡ଼ ଜିଲ୍ଲାର ସୋହେଲାର ସାଂସ୍କୃତିକ ଭବନଠାନେ ନାଟ୍ୟ ମହର୍ଷି ଭଗବାନ ସାହୁଙ୍କର 92ତମ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଯାଇଛି। ଡ୍ରାମା ଚେତନା ସୋହେଲା ଆନୁକୂଲ୍ୟଥି ଆୟୋଜିତ ଇ ସଭାଥି ଅଞ୍ଚଳର କଳା ସଂସ୍କୃତି ପ୍ରେମୀ ଏକଜୁଟ ହେଇକରି ନାଟ୍ୟଗୁରୁ ଭଗବାନ ସାହୁଙ୍କର ସ୍ମୃତିଚାରଣ କରିଥିଲେ। ଡ୍ରାମା ଚେତନା ସୋହେଲାର ଉପସଭାପତି ସୁଶାନ୍ତ ପାଣିଗ୍ରାହୀଙ୍କର ସଭାପତିତ୍ୱନେ ଅନୁଷ୍ଠିତ ଇ ସଭାରେ ଅଧ୍ୟାପକ ଟେକଚାନ୍ଦ ଦୁଆନ ମୁଖ୍ୟ ଅତିଥି ହିସାବେ ସାମିଲ ହେଇଥିବା ବେଲେ ଅଧ୍ୟାପକ ସୁକୁମାର ଭୋଇ ସମ୍ମାନିତ ଅତିଥି, ଦୁର୍ଗାପୂଜା କମିଟି ସମ୍ପାଦକ ଲଲିତ ଅଗ୍ରୱାଲ, ଅନିଲ ପ୍ରଧାନ, କବି ରାଜେଶ କାରିଆ ମଞ୍ଚାସୀନ ଥିଲେ। ସଭା ଆରମ୍ଭନୁ ଅତିଥିମାନେ ନାଟ୍ୟ ମହର୍ଷିଙ୍କର ଫଟୋଥି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଯୁବକବି ରଞ୍ଜିତ ପ୍ରଧାନ ସଙ୍ଗୀତ ଗାଇଥିଲେ। ସମ୍ବଲପୁରୀ ଭାଷାର ନାଟକ ଚୌହାନ ବୀର ସୁରେନ୍ଦ୍ର ସାଏ ନାଟକକେ 4000ନୁ ଏତକା ରାତି ମଞ୍ଚସ୍ଥ କରାଯାଇଥିବାର କଥାକେ ଅତିଥିମାନେ ସୋର କରିଥିଲେ। ଅଧ୍ୟାପକ ଡକ୍ଟର ତୁଷାରକାନ୍ତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଲେ ଡ୍ରାମା ଚେତନାର ବରିଷ୍ଠ କଳାକାର କ୍ଷୀରୋଦ ସାହୁ ଧନ୍ୟବାଦ ଦେଇଥିଲେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବି ନାଟ୍ୟମହର୍ଷି ଭଗବାନ ସାହୁଙ୍କର 92 ନମ୍ବର ଜୟନ୍ତୀ ପାଳନ ହେଇଯାଇଛେ। ସୁବର୍ଣ୍ଣପୁରର ସୋମନାଥ ମନ୍ଦିର ପରିସରନେ ସଂସ୍କାର ଭାରତୀ ତରଫନୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରଥି ତାଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଶ୍ରୀବତ୍ସ ମଲ୍ଲିକଙ୍କ ସଭାପତିତ୍ୱରେ ସମ୍ପାଦକ ଶ୍ରୀ ମନୋଜ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ସଂସ୍କାର ଭାରତୀର ପ୍ରାନ୍ତ ମହାମନ୍ତ୍ରୀ ନାଟ୍ୟଶ୍ରୀ ଗଦାଧର ବାରିକ ନାଟ୍ୟ ମହର୍ଷିଙ୍କର ଜୀବନ ବିଷୟରେ କହିଥିଲେ। 60 ବଛରନୁ ଅଧିକା ସମୟ ତକ୍ ସମ୍ବଲପୁରୀ ନାଟକକେ ଗାଁ ଗାଁ ତକ୍ ପହଞ୍ଚେଇଥିବାର୍ ଲାଗି ଭଗବାନ ସାହୁଙ୍କୁ ଲୋକ ସୋର କରବେ। ତାର୍ ସାଙ୍ଗେ ଓଡ଼ିଶାର ବରପୁତ୍ର ବୀର ସୁରେନ୍ଦ୍ର ସାଏଙ୍କୁ ନାଟକ ଜରିଆଥି ଲୋକଙ୍କର ପାଖକେ ପହଞ୍ଚେଇକିରି ତାଙ୍କୁ ଅମର କରବାର୍ ଥି ଭଗବାନ ସାହୁଙ୍କର ଅବଦାନ ରହିଥିଲା ବୋଲିକିରି ସେ କହିଥିଲେ। ଶେଷକେ ସଞ୍ଜୀବ ଥାନାପତି ଧନ୍ୟବାଦ ଦେଇଥିଲେ। ବରଗଡ଼ ସହର ବି ସାମାଜିକ କର୍ମୀ ପ୍ରଦୀପ ଦେବତାଙ୍କର ଆବାହକତ୍ୱରେ ଡକ୍ଟର ସୁଜିତ ପୃଷିଠ, ଡକ୍ଟର ମନୋରଞ୍ଜନ ମେହେର, ଡକ୍ଟର ସେସନ ବିଶି, ଶ୍ରୀ ରକ୍ଷାକରୀ ବିଶି, ଦାଶରଥୀ ସାହୁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ଶ୍ରୀ ଦଧିବାମନ ଶତପଥୀ ଆଉ ଶ୍ରୀ ରବୀନ ଦାସଙ୍କର ଉଦ୍ୟମ ଥି ଅନୁଷ୍ଠିତ ସଭାରେ ଡକ୍ଟର ପ୍ରଦୀପ ହୋତା ସଭାପତିତ୍ୱ କରିଥିଲେ। ଏଥି ସହରର ସନ୍ତୋଷ ଦାସ, ଶିରୀଷ ବଲ୍ଲଭ ମିଶ୍ର, ମଳୟ ମହାନ୍ତି, ଉଦ୍ଧବ ବେହେରା, ଶିବାନନ୍ଦ ମଟାରୀ, ମମରାଜ ସ୍ୱାଇଁ, ତାନସେନ ସରାଫ, ଅକ୍ଷୟ ଭୋଇ, ନୁରାବତୀ ସାହୁ, ସନ୍ତୋଷିନୀ ଦାସ, ଜସବୀର ସିଂ, ଲାଲ ମିଶ୍ର, ପ୍ରତାପ ଚନ୍ଦ୍ର ନାୟକ ସାଙ୍ଗେ କେତନି ବୁଦ୍ଧିଜୀବୀ ସାମିଲ ହେଇଥିଲେ। ଶେଷକେ ତେଜୁରୁ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଭୁ ପାଦୁକା। ଜୀବନ ସାରା ଯେତେ ଦିନ ଥିଲି, ମୋ ଜୀବନଟା ସମର୍ପିତ ଥିଲା ପ୍ରଭୁ ରାମଙ୍କ ପ୍ରତି। ମୋ ନିଷ୍ଠା ସମର୍ପଣ ଥିଲା କି ଯେତେବେଳେ ମୋର ଦେହ ମୁଇଁ ତ୍ୟାଗ କରିବି, ଯେତେବେଳେ ମୋର ମରଣ ଆସି ମୋତେ ନେଇକି ଯିବା, ସେ ଦେହଟା ମୋର ପୋଡ଼ବା ନିଆଁରେ, ଅଗ୍ନିରେ।